ସୁଜାତା ସାହୁ, କିଶୋର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
ଚଳିତ ବର୍ଷ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦର ରେଜଲ୍ଟ ବାହାରିଲା, ଆଜି ଦଶମ ଶ୍ରେଣୀ ପରୀକ୍ଷା ଫଳରେ ତମେ ଗଣିଆ ବ୍ଲକର ଟପର ହେଇଛ। କେତେ ମାର୍କ ରଖିଛ? ଏଥିପାଇଁ ଶ୍ରେୟ କାହାକୁ ଦେବ?
573 ମାର୍କ ରଖିଛି, 95.5%। ମୁଁ ମୋର ଏହି ଶ୍ରେୟ ମୋ ପ୍ୟାରେଣ୍ଟସ୍ମାନଙ୍କୁ ଆଉ ମୋ ସ୍କୁଲ ଟିଚର ଏବଂ ଟ୍ୟୁସନ୍ ଟିଚରଙ୍କୁ ଦେବାକୁ ଚାହୁଁଛି।
ତମେ କେତେ ସମୟ ପରିଶ୍ରମ କରୁଥିଲ?
ମୁଁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ଆଜିକାଲି ଯୁଗରେ ସମସ୍ତେ ମୋବାଇଲ ପଛରେ ମାନେ ଦୌଡ଼ୁଛନ୍ତି, କିନ୍ତୁ ମୋବାଇଲ ତମେ ଦିନକୁ କେତେ ସମୟ ୟୁଜ୍ କରୁଥିଲ?
ମୁଁ ମୋବାଇଲରେ ତ ବହୁତ ଜିନିଷ ଶିଖିବାର ଅଛି। ଯିଏ ତାକୁ ଯେମିତି ୟୁଜ୍ କରିବ, ସେଇ ଅନୁଯାୟୀ ସେ ତାର ଫଳ ପାଇବ। ଯେ ଭଲରେ ୟୁଜ୍ କରିପାରିବ, ଖରାପରେ ୟୁଜ୍ କରିପାରିବ। ବର୍ତ୍ତମାନ ମୁଁ ମୋ ପାଠ ପଢ଼ା ପାଇଁ ମୋବାଇଲକୁ ୟୁଜ୍ କରୁଥିଲି। ବେଶୀ ସମୟ ତ ୟୁଜ୍ କରୁନଥିଲି, ସେ ବାସ୍ ଅଧଘଣ୍ଟା ଘଣ୍ଟେ ପାଇଁ ୟୁଜ୍ କରୁଥିଲି ପାଠ ପଢ଼ା ପାଇଁ।
ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି?
ସମାଜସେବୀ ହେବାକୁ।
ସମାଜସେବୀ ପାଇଁ କାହିଁକି ତମେ ମାନେ ବାଛିଲ? ତା ଡକ୍ଟର ହେଇପାରିଥାନ୍ତ, ଇଞ୍ଜିନିୟର ହେଇପାରିଥାନ୍ତ, ଆଉ କିଛି
ମୁଁ ସମାଜସେବୀ, ସମାଜରେ ଯାହା ବି ଅମଙ୍ଗଳ ହେଉଛି, ଯାହା ବି କୁକାର୍ଯ୍ୟ ଚାଲିଛି, ସେଇଟାକୁ ମୁଁ ହଟେଇବାକୁ ଚାହୁଁଛି। ଯେମିତିକି ଝିଅମାନେ, ଏବେ ତ ଝିଅମାନେ ବହୁତ ଡେଭଲପ୍ କଲେଣି, ତଥାପି ବି ଆହୁରି କେତେ ଝିଅ ଅଛନ୍ତି ଗାଁ ଗହଳିରେ, ସେମାନେ ପାଠ ପଢ଼ୁନାହାନ୍ତି। ତେଣୁ ମୁଁ ଚାହୁଁଛି କି ସେମାନଙ୍କୁ ଆଗକୁ ନେଇ ଝିଅମାନଙ୍କୁ ସବୁଠୁ ଆଗରେ ରଖିବାକୁ ଚାହୁଁଛି।
ଆଜି ତମେ ଟପର ହେଲ, ତମେ ବର୍ତ୍ତମାନ ଦଶମ ପାସ୍ କଲ। ତମର ଯେଉଁମାନେ ସାନ ଭାଇ ଭଉଣୀମାନେ ଅଛନ୍ତି ଅଷ୍ଟମ ନବମ, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ମୁଁ କହୁଛି ସେମାନେ ହାର୍ଡୱାର୍କ କରନ୍ତୁ, ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ ବି କରନ୍ତୁ। ପରିଶ୍ରମ କଲେ ତ ସଫଳତା ନିଶ୍ଚୟ ପାଇପାରିବେ ଏବଂ ସେମାନେ କଠିନ ପରିଶ୍ରମ କରନ୍ତୁ।
ମୁଁ ତ ବହୁତ ଖୁସି। ଖୁସିରେ ମୁଁ ତା କହିପାରିବିନି, ତାର ଭାଷା ନାହିଁ। ସିଏ ତା ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ସେ ବହୁତ ପରିଶ୍ରମ କରିଛି। ମୋ ସ୍ୱାମୀ ଦୋକାନ ଖଣ୍ଡେ ଛୋଟ ଦୋକାନଟେ ଦେଇଥିଲେ ବି ସେ କିଛି ପଇସା, ଅଳ୍ପ କିଛି ପଇସା ରୋଜଗାର କରିକି ପୁଅ ଝିଅଙ୍କୁ ପାଠ ପଢ଼ିଛନ୍ତି। ପୁଅ ବି ଡକ୍ଟର ପାଇଛି, ମେଡ଼ିକାଲ ପାଇଛି, ଆଉ ଝିଅ ବି 573 ରଖିକି ତା ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ପୁଅ ପାଇଁ, ଝିଅ ପାଇଁ, ଦୁଇ ଜଣ ପାଇଁ ବି ଆମେ ଆଜି ସମସ୍ତେ ଆମକୁ ଚିହ୍ନୁ ବି ଛନ୍ତି। ଆଗରୁ ଚିହ୍ନୁ ନଥିଲେ, କିନ୍ତୁ ପିଲାମାନଙ୍କ ଲାଗି ଆପଣ ସମସ୍ତେ ଆମକୁ ବହୁତ ଚିହ୍ନୁଛନ୍ତି।
ଏଥିପାଇଁ ଶ୍ରେୟ କାହାକୁ ଦେବେ?
ପିଲାମାନଙ୍କୁ ଦେବି, ସ୍ୱାମୀକୁ ବି ଦେବି। ସ୍ୱାମୀ ବି ବହୁତ, ଆଉ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ତାର ସବୁ ଟ୍ୟୁସନ୍ ଟିଚର, ସ୍କୁଲ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ବହୁତ ଗାଇଡ଼େନ୍ସ କରନ୍ତି। ଆଉ କ'ଣ ବା କହିବି।
ହଁ, ସିଏ ଆମର ଗଣିଆ ବ୍ଲକରେ ହାଇଏଷ୍ଟ ନମ୍ବର ରଖିଛନ୍ତି। ତାଙ୍କ ନାଁ ସୁଜାତା ସାହୁ। ତାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ମୁଁ ଏଥିପାଇଁ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କଠିନ ପରିଶ୍ରମ କରିଛନ୍ତି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ, କେମିତି ସେମାନଙ୍କର ଡାଉଟ୍ କ୍ଲିଅର ହେବ, ସେମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ 4ଟା ପରେ ମଧ୍ୟ ରହିକି ସେମାନେ କ୍ଲାସ୍ ନେଇଛନ୍ତି। ଯେତେବେଳେ ଯାହାର ଯାହା ଡାଉଟ୍ ପଚାରିଛନ୍ତି, ସେମାନେ ତାକୁ ସବୁବେଳେ ସହଯୋଗ ସେମାନଙ୍କୁ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି। ଆମ ବିଦ୍ୟାଳୟର ପରିଚାଳନା କମିଟି ଏବଂ ଆଲୁମିନି ସମସ୍ତଙ୍କୁ ଏଥି ଶ୍ରେୟ ଦେବି ଯେ ଏ ବିଦ୍ୟାଳୟର ପିଲାମାନଙ୍କର ସମସ୍ତ ଉନ୍ନତି ପାଇଁ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି। ତା ଛଡ଼ା ଏଇ ଛାତ୍ରୀମାନେ କେବଳ ପାଠପଢ଼ା ନୁହେଁ, ସେମାନେ ଏଇ ବ୍ଲକରେ ଡିବେଟ୍ ହଉ, ଏସେ ହଉ, ସଙ୍ଗ ହଉ, ଏଇ ପିଲାମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କରନ୍ତି। ସୁଜାତା ଗୋଟିଏ ଅଲରାଉଣ୍ଡର, ସେ ସବୁଥିରେ ପାର୍ଟିସିପେଟ୍ କରେ ଏବଂ ପ୍ରାଇଜ୍ ମଧ୍ୟ ପାଏ। ଏବଂ ତାପରେ ଶିବାନୀ ଆଉ ମୃଣାଳିନୀ ସମସ୍ତେ ଭଲ ଛାତ୍ରୀ। ସେମାନେ କେବଳ ପାଠପଢ଼ା ନୁହନ୍ତି, ଅନ୍ୟ କ୍ଷେତ୍ରରେ ମଧ୍ୟ ସେମାନେ ଆମ ବ୍ଲକକୁ ଗୌରବାନ୍ୱିତ କରିଛନ୍ତି ବିଭିନ୍ନ ସମୟରେ ଏବଂ ଏଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରେରଣା ରହିଛି। ତେଣୁ ମୁଁ ସମସ୍ତଙ୍କ ପାଇଁ ଗର୍ବିତ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଁ ଏ ରେଜଲ୍ଟ ଆଜି ସମ୍ଭବ ହୋଇପାରିଛି।
ଚଳିତ ବର୍ଷ କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଆଉ କେତେ କୃତକାର୍ଯ୍ୟ ହୋଇଛନ୍ତି?
ଚଳିତ ବର୍ଷ ଆମ ବିଦ୍ୟାଳୟରେ 159 ଜଣ ଏନରୋଲ୍ ହେଇଥିଲେ। 159 ଜଣରୁ ଆମର ଦୁଇ ଜଣ ପରୀକ୍ଷା ଦେଇନଥିଲେ। 157 ଜଣ ଯେଉଁ ପରୀକ୍ଷା ଦେଇଥିଲେ ଏବଂ ସେମାନେ କୃତକାର୍ଯ୍ୟ ହୋଇଛନ୍ତି। 99% ରେଜଲ୍ଟ ଆମର ହେଇଛି।